ପହଞ୍ଚିଗଲେ ଏଇଟା ଆପଣଙ୍କର ବାଙ୍ଗିରିପୋଷିରେ। ଏଇଟା ଆସିଗଲା ମାଛ, ଗ୍ରେଭିଟା ଟିକେ ଗୋଳେଇ ଖାଇବା। 130ରେ ମୁଁ କହିବି ଏମିତି ଆସିଯିବ ଏଇଟା ଚିକେନ ଫୁଲକୋବି ଚିଲି। ଏଇଠି ଆଗରୁ ବାବନଟା ବାଙ୍କ ଥିଲା ବୋଲି ୟା ନାଁ ଦିଆହେଇଥିଲା ବାବନ ଘାଟି। ଉଠାଣିଆ ଅଛି, ପୁଣି ବାଙ୍କ ଅଛି। ବାରିପଦା ଯିବ ବସଟା। ରୋଡ଼ଟା ଉଷାରେ ହେବା ଦ୍ୱାରା ଆକ୍ସିଡେଣ୍ଟ ଏକା କମ୍ ହେବ। ବାଙ୍ଗିରିପୋଷି ରେଲୱେ ଷ୍ଟେସନ ସ୍ୱାଗତମ। ମା ଦ୍ୱାରଶୁଣୀ ପୀଠ ବାଙ୍ଗିରିପୋଷି। ସୋ ନମସ୍କାର, ଜୟ ଜଗନ୍ନାଥ ଆଉ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତାମାନେ ଆପଣ ଯେମିତିକି ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଆମେ ଆସିଥିଲୁ ବାଙ୍ଗିରିପୋଷି ହାଟ। ଏଇଠୁ ବାଙ୍ଗିରିପୋଷି ଆଉ ମାତ୍ର ଅଛି 13 କିଲୋମିଟର। ଏଇପଟେ ଦେଇକି ଆଗରେ ପଡ଼ିବ ଆମର କଳାବାଡ଼ିଆ ଛକ, ସେଇଠୁ ଯିବା ଆମର ବାଁପଟ ସାଇଡ଼୍ ଦେଇକି ବାଙ୍ଗିରିପୋଷି ଲାଗି। ଏବେ ଯେହେତୁ ଦ୍ୱିପହର ଟାଇମ୍ ହେଲାଣି, ତ ଏବେ ଯାଇକି ଲଞ୍ଚ କରିବା। ଆଉ ଲଞ୍ଚ କରିସାରିବା ପରେ ବାଙ୍ଗିରିପୋଷିଟାକୁ ବୁଲିବା କି ହବ ଯଦି ଆମେ ପ୍ଲାନ୍ କରୁଛୁ ଦ୍ୱାରଶୁଣୀ ଘାଟି ବି ଯିବା। ତ ସବୁକିଛି ଆପଣଙ୍କ ସାର୍ ଏଇ ଭିଡ଼ିଓରେ ସେୟାର କରିବା। ଓହୋ, ଖରା ଦିନ ଆସିଗଲାଣି, ଗ୍ଲାସଟା ପିନ୍ଧନେ ରେଡ଼ି। ଆମେ ପ୍ଲାନ୍ କରୁଛୁ ଆଗକୁ ଯିବା, ଆମର ଜାମଶେଦପୁର ଯିବା। ବାକି କେଉଁଝର ପଟେ ବି ଭଲ ଭଲ ହାଟ ଅଛି। ଆପଣ ସବୁ କମେଣ୍ଟ କରନ୍ତୁ ଯେ କେଉଁଝର ପଟେ କେଉଁ ଦିନ ସବୁ ମାନେ କେଉଁ ଜାଗାରେ ଭଲ ହାଟ ହୁଏ ଆଉ କେଉଁ ବାର ହୁଏ, ଟାଇମିଂ କେବେ। ନିହାତି କେଉଁଝର ପଟକୁ ବି ଯିବାର ପ୍ଲାନ୍ କରିବା। ବାଲେଶ୍ୱରରୁ ଏତେ ପର୍ଯ୍ୟନ୍ତ ଗାଡ଼ି ଚଲେଇକି ମୁଁ ଆସିଲି। ଏଇଠି ଏବେ ବ୍ଲଗ୍ଟା ଯେହେତୁ ଷ୍ଟାର୍ଟ ହେଲା, ମହାଦେବଠୁ ଗାଡ଼ି ଚଲେଇଲା। ବାଙ୍ଗିରିପୋଷି ଆଉ ମାତ୍ର 13। ଏପଟେ ଆଗରେ ପଡ଼ିବ କଳାବାଡ଼ିଆ ଛକ, ଏଇଠି ଲେଖା ହେଇଛି କଳାବାଡ଼ିଆ। ବାଙ୍ଗିରିପୋଷି ଆଉ ମାତ୍ର 14 କିଲୋମିଟର। ସେଠି ଲେଖା ହେଲା 13, ଏଠି ଆଉ 14 ହେଇଗଲା। ଓହୋ, ବାରିପଦା ବାମନଘାଟି ରାସ୍ତା ଏଇଟା। Welcome to Rairangpur division. ତ ଏବେ ଆମେ ଯାଉଛୁ ଆମର କଳାବାଡ଼ିଆରୁ ବାଙ୍ଗିରିପୋଷି ରୋଡ଼। ଆଉ ରୋଡ଼ଟା ପୁରା ବଢ଼ିଆ ହେଇଛି, ଦୁଇ ପଟ ସାଇଡ଼୍ ଗଛ, ତାରି ଭିତରେ ରୋଡ଼ଟା ଚାଲିଛି। ବଢ଼ିଆ ଲାଗୁଛି ଏପଟ ସାଇଡ଼୍ ରୋଡ଼ଟା। ଏଇଟା ଆସିଗଲା କାତ୍ରା ବ୍ରିଜ୍। ତ ଆଗକୁ ଆମର ବାଙ୍ଗିରିପୋଷି ଆଉ 2 କିଲୋମିଟର ଅଛି, ତା ଆଗରୁ ଆମେ କ୍ରସ୍ କରିବା ଟ୍ରେନ୍ ଲାଇନ୍, ଯେଉଁଟାକି ଆମର ଆସିଛି ବାରିପଦା ପଟୁ ଆସିକି ଯାଇଛି ବାଙ୍ଗିରିପୋଷି ଆଡ଼କୁ। ଆଉ ଏପଟ ସାଇଡ଼୍ ବସ୍ ବି ଅଛି। ତ ଆପଣମାନେ ବି ଯଦି ବାଙ୍ଗିରିପୋଷିକି ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ତ ସେଇଟା ଆପଣମାନେ ବାଇ ରୋଡ଼ ବି ଆସିପାରିବେ ଆଉ ବାଇ ଟ୍ରେନ୍ ବି ଆସିପାରିବେ। କିନ୍ତୁ ଟ୍ରେନ୍ରେ ଆସିଲେ ସେଇଟା ଆପଣଙ୍କର ଟାଇମିଂ ଅନୁସାରେ ଟ୍ରେନ୍ ଥାଏ। ଏପଟକୁ ଆମର ବାଲେଶ୍ୱରରୁ ବି ଆପଣମାନେ ବାଙ୍ଗିରିପୋଷିକି ଟ୍ରେନ୍ ପାଇଯିବେ। ଆଉ ଯଦି ଆପଣମାନେ ଭୁବନେଶ୍ୱରରୁ ଆସିବା ପାଇଁ ଚାହୁଁଛନ୍ତି, ତ ତେବେ ଆପଣମାନେ ସେଠୁ ବି ବାଙ୍ଗିରିପୋଷିକୁ ଟ୍ରେନ୍ ପାଇଯିବେ। କିନ୍ତୁ ଟ୍ରେନ୍ଟା ତାର ଟାଇମିଂ ଅନୁସାରେ ଟ୍ରେନ୍ ଚାଲେ। ତ ବାଇ ରୋଡ଼ରେ ଆପଣ ଯଦି ଆସିବେ, ତ ତେବେ ବସ୍ରେ ଆପଣମାନେ ବାରିପଦାକୁ ଆସିପାରିବେ। ଆଉ ବାରିପଦାରୁ ଏଠିକି ସବୁବେଳେ ବସ୍ ଆଭେଲେବୁଲ୍ ଅଛି। ଆଉ ଏଇପଟେ ବୋଧେ ବ୍ରିଜ୍ଟା ତିଆରି ହେଉଛି, ସେଇପାଇଁ ଆମର ରୋଡ଼ କାମଟା ଚାଲିଛି। ବାକି ଆଗରେ ପହଞ୍ଚିଗଲେଣି, ଆଉ ମାତ୍ର 2 କିଲୋମିଟର ଭିତରେ ପହଞ୍ଚିଯିବେ ଆପଣଙ୍କର ବାଙ୍ଗିରିପୋଷି। ତାପରେ ସେଠି ପହଞ୍ଚି ଖାଇବା ଟାଇମ୍ ଏବେ 2ଟା ବାଜିଗଲାଣି ନା। ଆଉ ରାସ୍ତାଟା ଏଇଠି ଟିକେ ଖରାପ ଅଛି ରାସ୍ତାଟା। ଏବେ ଫେବୃଆରୀ ମାସ ଜଷ୍ଟ ଷ୍ଟାର୍ଟ ହେଉଛି, କିନ୍ତୁ ଖରା ପୁରା ଅଲଗା ପ୍ରକାର ଖରା ହେଲାଣି। ବାଙ୍ଗିରିପୋଷିକି ଏଣ୍ଟ୍ରି କରତେ ନାହିଁ, ଏପଟ ସାଇଡ଼୍ ଆମର କାଉଣ୍ଟର ବି ଦେଖା ହେଲାଣି, ଏଇ ରୟାଲ ଷ୍ଟେଜ୍ ଏଫଏଲ୍ ଅଫ୍ କାଉଣ୍ଟର। ଯେଉଁ ଜାଗାକୁ ଯାଅ ହୋଟେଲ ପାଇବେ କି ନାହିଁ, କିନ୍ତୁ କାଉଣ୍ଟର ଗୋଟେ ଖଣ୍ଡେ ପାଇବେ। ଆମର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି ଆପଣଙ୍କ ବାଙ୍ଗିରିପୋଷି ପଟକୁ, ସେଇଟା ପୁଣି ବ୍ଲଗ୍ ବନେଇବା ପାଇଁ। ଲକ୍ଷ୍ମୀ ବସ୍ ସବୁ ଏପଟେ ଠିଆ ହେଇଛି। ଏପଟ ସାଇଡ଼୍ ଗହଳି, ଆଗରେ ଯେହେତୁ ମାର୍କେଟଟା ପଡ଼ିଛି, ଏପଟ ସାଇଡ଼୍ ଗହଳି ବି ଅଛି। ଧୀରେ ଧୀରେ ଆମେ ବାଙ୍ଗିରିପୋଷି ମାର୍କେଟକୁ ଏବେ ଆଗକୁ ଏଣ୍ଟ୍ରି କରିବା। ପହଞ୍ଚିଗଲେ ଏଇଟା ଆପଣଙ୍କର ବାଙ୍ଗିରିପୋଷିରେ। ତ ଆପଣ ଯଦି ବାଙ୍ଗିରିପୋଷି ହାଟ ଭିଡ଼ିଓଟା ମୋର ଦେଖିନାହାନ୍ତି, ତ ତେବେ ପୂର୍ବ ଭିଡ଼ିଓଟା ଯାଇକି ଦେଖିପାରିବେ। ତ ଫାଷ୍ଟ ହାଟ ଭିଡ଼ିଓଟା ପଡ଼ିଛି, ତାପରେ ଏ ଭିଡ଼ିଓଟା। ବାକି ଏପଟ ସାଇଡ଼୍ ଯେହେତୁ ହାଟ, ସେଇପାଇଁ ଆମର ଗହଳି ପୁରା ଅଲଗା ପ୍ରକାର ହେଇଛି। ଆଉ ଏଇପଟେ ତ ଘାଟିଟା ପାର ହେଲା ପରେ ବିଶୋଇ, ତାପରେ ପଡ଼ିବ ରାଇରଙ୍ଗପୁର। ଆଉ ଏପଟେ ଲେଖା ହେଇଛି ବାଙ୍ଗିରିପୋଷି ଭୁଆଶୁଣି ରୋଡ଼, ବ୍ରାହ୍ମଣ କୁଣ୍ଡ ଯୋଉଟା ଆଉ ମାତ୍ର 26 କିଲୋମିଟର ଏଇଠୁ ଅଛି। ଏଇଟା ଆସିବ ପୋଲିସ ଷ୍ଟେସନ ବାଙ୍ଗିରିପୋଷି। ଏଇଟା ରହିଲା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ବାଙ୍ଗିରିପୋଷି। କି ଗୋଟେ ଜିନିଷ ମୋତେ ସବୁଠୁ ଭଲ ଲାଗେ, ଯୋଉଠି ପହଞ୍ଚିଲା ବେଳକୁ ଭାଇମାନେ ଅଛନ୍ତି। ତ ସେଇଠି 2 ଜଣ ଭାଇ ବି ଦେଖାହେଲେ, ତ ସେମାନେ ଆମକୁ କହିଲେ ଯେ ଆଗରେ କ'ଣ ଅଛି ଗୋଟେ ଖଇରୀ ହୋଟେଲ, ସେଇଠିକି ଯିବା। ଆଉ ଖଇରୀ ହୋଟେଲରେ ଖାଇଦେଇକି ତାପରେ ଯିବା ଆମର ଘାଟି ଆଡ଼କୁ ଯିବା। ତ ଫାଇନାଲି ଆସିକି ପହଞ୍ଚିଲୁ ଆମର ବାଙ୍ଗିରିପୋଷିର। ଏଇଟା ରହିଲା ଖଇରୀ ହୋଟେଲ, ଯାଇକି ଏବେ ଖାଇଦେବା। ତାପରେ ଏଇଠୁ ଘାଟି ବି ଆଉ ମାତ୍ର ଅଳ୍ପ ବାଟ ଅଛି। ଇଣ୍ଡିଆନ୍ ଫ୍ୟାମିଲି ଏସି ରେଷ୍ଟୁରାଣ୍ଟ। ଏପଟ ସାଇଡ଼୍ ମୁଁ ତ କହିବି ହୋଟେଲ ଅପସନ୍ ଟିକେ କମ୍ ଅଛି। ଆମେ ତ ଆସିଲୁ, ସେ ଭାଇ ଆମକୁ କହିଲେ ଆମର ଖଇରୀ ହୋଟେଲକୁ ଆସିବା ପାଇଁ, ତ ତେଣୁ ଡାଇରେକ୍ଟ ଆମେ ପଳେଇ ଆସିଲୁ ଏପଟେ। ନହେଲେ ଆଉ ଗୋଟେ ସେପଟେ 2ଟା ଖଣ୍ଡେ ଥିଲା, ଗୋଟେ ମହାନ୍ତି ଢାବା ଥିଲା, ଆଉ ଗୋଟେ କ'ଣ ଏମିତି ଥିଲା ହୋଟେଲଟା। ଆଉ ବଢ଼ିଆ ଗୀତଟା ଗୋଟେ ବାଜୁଛି, ବୁଝି ହେଉନି କିନ୍ତୁ ବିଟ୍ଟା ବଢ଼ିଆ ଲାଗୁଛି ଗୀତ। ଭାଇ, ଏହାର ପ୍ରାଇସ୍ କେତେ ଅଛି ଚିକେନ୍ ମିଲ୍ଟା?
ଚିକେନ ମିଲ୍ 130 ଟଙ୍କା।
ହଁ? 130।
ମାଛ ମିଲ୍ଟା 90 ଟଙ୍କା।
ହଁ। 90, ଠିକ୍ ଅଛି। ଏଇଟା ରହିଲା ପୁରା ଏଇଟା ଚିକେନ୍ ମିଲ୍ଟା, ମହତରେ ଆସିଗଲା ଏଇଟା ଫିସ୍ ମିଲ୍ଟା। ଆଉ ସାଇଡ଼୍ ଆଇଟମ୍ ସବୁ ସମାନ ଅଛି। ମେନ୍ ଆଇଟମ୍ ଏଇଟା ରହିଲା ଚିକେନଟା। ବାକି ବାଙ୍ଗିରିପୋଷି ପଟେ ଫାର୍ଷ୍ଟ ଟାଇମ୍ ପାଇଁ ଖାଇକି ଦେଖିବା କେମିତି କ'ଣ ଅଛି ଚିକେନ୍ ମିଲ୍ଟା। ଆଉ 130ରେ ମୁଁ କହିବି ଏମିତି ଆସିଯିବ, ଏଇଟା ଚିକେନ୍ ଆସିଯିବ, ଆମର ଡାଲି ଆସିଯିବ, ଏଇଟା ଗୋଟେ ଫୁଲକୋବିରେ ଆସିଯିବ, ଏଇଟା ଆଳୁ ଭଜା ଆସିଯିବ, ଏଇଟା ଗୋଟେ ଆଚାର ଆସିଯିବ, ଏଇଟା ଆସିଯିବ ଫୁଲକୋବି ଚିଲି। ଏଇଟା ରହିଲା ଭାତଟା, 4 ପିସ୍ ଆସିଯିବ ଚିକେନ୍। ଆଉ ଏମିତି ସାଇଜ୍ର ସବୁ ଚିକେନ୍ ରହିଲା। ଏଇଟା ଆସିଗଲା ମାଛ, ଯେଉଁଟାକି ଆମର ରୋହି ମାଛ ବୋଧେ। ଆଉ ଏଇଭଳିଆ ସାଇଜ୍ର ଅଛି ମାଛଟା, ଏଇ ସାଇଜ୍ର ଆସିଯିବ ଗୋଟେ ମାଛ। ଏବେ ଗ୍ରେଭିଟା ଟିକେ ଗୋଳେଇକି ଖାଇବା। ଫୁଲକୋବି ଚିଲି ଭଲ ଅଛି, ସବୁଠୁ ଭଲ ହେଇଛି ଏଇଟା। ଭଲ ଲାଗୁଛି ତ ମାଛ। ଫୁଲକୋବି ଏବେ ଯେହେତୁ ରେଟ୍ କମ୍ ହେଇଛି। ହଉ, ଚିକେନଟା ବାକି ଯେଉଁ ଦିଆହେଇଛି ଏଇଟା ସ୍କିନ୍ ବାଲା। ଡାଲିର ଏଇଟା ଟିକେ ଚୁପୁଡ଼ି ଦେନେ।
ଗୀତ ବାଜୁଛି ଖଣ୍ଡେ।
ଏଇଟା ଗୋଟେ ଆଚାର ଟାଇପ୍ର ଦିଆହେଇଛି ନାଇଁ?
ବିଲାତି ଖଟା, ମୁଁ ତ ଏଇଟା ଆଚାର କହିଦେଇଛି। ଚିକେନର ଟେଷ୍ଟଟା ଭଲ ଅଛି, କିନ୍ତୁ ଯେହେତୁ ଚିକେନଟା ଟିକେ ସ୍କିନ୍ ବାଲା, ତ ସ୍କିନ୍ ବାଲାଟା ମୁଁ ଟିକେ ଖାଏନି ନା, ସେଇ ହେଲା କଥା। ହଁ, ଚିକେନଟା ଟିକେ ସ୍କିନ୍ ବାଲା ଆସିଯିବ, ସ୍କିନ୍ ବାଲା ଚିକେନ ଏଠି। ଆଉ କୋବି ଚିଲିଟା ଭଲ ହେଇଲା, ସେ ପାଇଁ ଆଉ ଗୋଟେ ଆଣିଲେ। 60 ଟଙ୍କା ଅଛି ଏଇଟା ପ୍ଲେଟ୍ଟା। ତ ଆମର ଖାଇଲୁ ମିଲ୍ଟା। ମିଲ୍ଟା ଖାଇସାରିଲା ପରେ ଏଇଟା ଟିକେ ପିଇଦେବା। ଓ ଖାଇକି ଟିକେ ସେଠି ଆମେ ରେଷ୍ଟ ନେଲୁ। ଏବେ ଟାଇମ୍ ହେଲାଣି 3ଟା। ଏବେ କି ବାହାରିକି ଯିବା ଆମର ଘାଟି ଆଡ଼କୁ, କିନ୍ତୁ ଏଇଟା ଯେହେତୁ ଆମର ରଙ୍ଗ ପଟେ ଅଛୁ, ତ ତେଣୁ ଯିବା ପୁଣି ବ୍ରିଜ୍ ତଳୁ ବୁଲିକି ଆସିକି ଯିବା ଆମର ଘାଟି ଆଡ଼କୁ। ବାକି ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲୁ ବାଙ୍ଗିରିପୋଷିର ଯେଉଁ ଅଛି ଖଇରୀ ହୋଟେଲ। ଆଉ ଏଠି ଚିକେନ୍ ମିଲ୍ଟା ଥିଲା 140, ଫିସ୍ ମିଲ୍ଟା ଥିଲା 90 ଟଙ୍କା। ମୁଁ ଚିକେନ୍ ମିଲ୍ର ଟେଷ୍ଟଟା ଭଲ ଥିଲା, କିନ୍ତୁ ଯେହେତୁ ସେ ସ୍କିନ୍ ବାଲା ଦେଉଛନ୍ତି, ତ ତେଣୁ ମୁଁ ଟିକେ ସ୍କିନ୍ ବାଲାଟା ଖାଏନି। ଆଉ ଚିକେନ୍ ମିଲ୍ଟାକୁ ମୁଁ ଦେବି 10ରୁ 6 ଦେବି, ସେଇ ହିସାବରେ ଭଲ ଲାଗିଲା। ସରିଲା ତ ଫାଇନାଲି ଖାଇକି ପଳେଇ ଆସିଲେ। ବାକି ଆଗରେ ଆପଣମାନେ ଚେକ୍ କରିପାରୁଥିବେ, ଆଗରେ ପୁରାଟା ପାହାଡ଼ ଅଛି, ମାନେ ଘାଟିଟା ଆଗରେ ଷ୍ଟାର୍ଟ ହେଇଯିବ। ତ ବାଙ୍ଗିରିପୋଷିର ଯେଉଁ ବାବନ ଘାଟି, ସେଇଟା ଆମ ଆଗରେ ପଡ଼ିବ। ଏବେ ଆଗକୁ ଯିବା, ଆଉ ଆଗରେ ଅଛନ୍ତି ମା ଦ୍ୱାରଶୁଣୀଙ୍କ ମନ୍ଦିର ଅଛି, ସେଇଠିକି ଯିବା। ତ ପୁରା ଆଜି ଯିବାନି ଆରପଟକୁ, ତ ଘାଟି ଆରପଟେ ପଡ଼ିଯିବ ବିଶୋଇ, ତାପରେ ପଡ଼ିଯିବ ରାଇରଙ୍ଗପୁର। ଏଇଠି ଆଗରୁ ବାବନଟା ବାଙ୍କ ଥିଲା ବୋଲି ୟା ନାଁ ଦିଆଯାଇଥିଲା ବାବନ ଘାଟି। ଏବେ ଆଉ ସେମିତି ଏତେ ବାଙ୍କ ନାହିଁ, କାହିଁକିନା ରୋଡ଼ ଏକା ଉଷାରିଆ ହେଇକି। ଆଉ ଉପରେ ବି ଟ୍ରକ୍ ଏକା ବି ସବୁ ଚାଲିଛି। ଆମେ ଯିବା ଉପରକୁ ଯିବା। ସେଇ ଯେଉଁ ଟ୍ରକ୍ ଏକା ସବୁ ଚାଲିଛି ଉପରେ। ଏଇଠି ପାଖକୁ ଷ୍ଟାର୍ଟ ହେଇଗଲା ଘାଟି ରାସ୍ତା ସବୁ। ହର୍ନ ଦେଇ ଦେଇ, ହର୍ନ ଦେଇ ଦେଇ। ଏପଟ ସାଇଡ଼୍ ରୋଡ଼ ଗୁଡ଼ା ବି ଆହୁରି ଉଷାରିଆ ହେଉଛି ସବୁ। Welcome to ବାବନ ଘାଟି। ତ ପୁରାଟା ଜଙ୍ଗଲ ରହିଲା, ପାହାଡ଼ ରହିଲା, ତାରି ଭିତରେ ରୋଡ଼ଟା ଯାଇଛି। ପାହାଡ଼ ଏକା ଆଗରୁ ଏଇଠି ଥିଲା, ତାକୁ ରୋଡ଼ ଗୁଡ଼ା ସବୁ ଉଷାରିଆ ହେଉଛି ଏବେ, ଯାହାଦ୍ୱାରା ଭଲ ହେବ, ଆକ୍ସିଡେଣ୍ଟ ଏକା କମ୍ ହେବ। ଏ ରୋଡ଼ଟା ଉଷାରିଆ ହେବା ଦ୍ୱାରା ଆକ୍ସିଡେଣ୍ଟ ଏକା କମ୍ ହେବ। ତ ଏଇପଟ ରୋଡ଼ଟା ଯେହେତୁ ଡାଇରେକ୍ଟ ଯାଇଛି ଆମର ମୁମ୍ବାଇ ପଟକୁ, ତ ତେଣୁ ଏପଟ ସାଇଡ଼୍ ଟ୍ରକ୍ ଏକା ବି ସବୁ ଆସୁଛି। ଏଇଠି ପୁରା ବାଙ୍ଗିରିପୋଷି ସହରଟା ଦେଖାହେଉଛି, ସେଇଟା ଆମେ ଆସିଲା ବେଳେ ଠିଆ ହେବା।
ଫଟୋ ଉଠେଇବା।
ହଁ, ଏପଟ ସାଇଡ଼୍ ସବୁ କାମ ବି ଚାଲିଛି, ରୋଡ଼ କାମ ଏପଟ ସାଇଡ଼୍ ଚାଲିଛି। ପାହାଡ଼ଟାକୁ ପୁରା କଟା ହେଇକି ରୋଡ଼ ଉଷାରିଆ ହେଉଛି ଏପଟେ। ମାଙ୍କଡ଼ କେବେ ସବୁ ଷ୍ଟାର୍ଟ ହେଇଗଲେ। ଆମେ ଏବେ ଧୀରେ ଧୀରେ ଆଗକୁ ଯିବା ଆଉ ମା ଦ୍ୱାରଶୁଣୀଙ୍କ ମନ୍ଦିର ପର୍ଯ୍ୟନ୍ତ ଯିବା, ତାପରେ ଆଉ ଆଗକୁ ଯିବାନି, ସେଇଠୁ ବୁଲିକି ଆସିବା। ଆଉ ଏଇ ପାହାଡ଼ର ନାଁଟା କ'ଣ ଆପଣ ଯଦି ଜାଣିଥିବେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଦ୍ୱାରଶୁଣୀ ମାଙ୍କ ମନ୍ଦିରଟା ଆସିଗଲା। ଏଇଠି ଏକ୍ସପିରିଏନ୍ସ ବାହାରିଯିବ ରିଣ୍ଟୁ। ତ ଏଟା ଯେହେତୁ ବାଙ୍କ ଅଛି, ପୁଣି ସିଙ୍ଗଲ ରୋଡ଼, ସେଇପାଇଁ ଟ୍ରକ୍ ଏକା ବି ସବୁ ଚାଲୁଛନ୍ତି। ସିଙ୍ଗଲ ରୋଡ଼ ବୋଲି ଓଭରଟେକ୍ କେହି କରିପାରୁନାହାନ୍ତି। ଉଠାଣିଆ ଅଛି, ପୁଣି ବାଙ୍କ ଅଛି। ପଛରେ ବି ଟ୍ରକ୍ ଆସୁଛି, ଭୟ ଲାଗୁଛି ନା? ପଛରେ ବି ଟ୍ରକ୍ ଅଛି, ଆଗରେ ବି ଟ୍ରକ୍।
ଅଭ୍ୟାସ ନାହିଁ ନା ତ।
ଏଇ ଟ୍ରକ୍ଟା ଓଭରଟେକ୍ କରିଦେଲା। କାଟ ଦେ, କାଟ ଦେ, କାଟ ଦେ, କାଟ। ଏଇ ଆଗରୁ ବୁଲି ଆଇବା, ଆଉ ଯିବାନି ଏତେ ବାଟ। ତ ଆମେ ଏବେ ଅଛୁ ବାବନ ଘାଟରେ।
ଅଭ୍ୟାସ।
ଆଗରୁ ଏପଟ ସାଇଡ଼୍ ରୋଡ଼ଟା ବହୁତ ଆକ୍ସିଡେଣ୍ଟ ଏକା ହେଉଥିଲା, ଏବେ କିନ୍ତୁ ରୋଡ଼ଟା ଉଷାରିଆ ହେଉଛି, ଯେଉଁଟାକି ଭଲ ଲାଗିଲା ଦେଖିକି। ଚଲୋ ସରିଲା। ତ ଫାଇନାଲି ଆସିକି ପହଞ୍ଚିଲୁ। ଏଇଟା ରହିଲା ପୁରାଟା ମାଆଙ୍କ ମନ୍ଦିର।
ସବୁ ଟ୍ରକ୍ ଡ୍ରାଇଭର ଏକା ଜୁହାର ହେଇକି ଯାଉଛନ୍ତି।
ହଁ
ସବୁ ଟ୍ରକ୍ ଡ୍ରାଇଭର ଏକା ସବୁ ଜୁହାର ହେଇକି ଯାଉଛନ୍ତି।
ହଁ, ବାରିପଦା ଯିବ ବସ୍ଟା, ସମସ୍ତେ କଏନ୍ ପକାଉଛନ୍ତି। ଏଇଠି ପାଖରୁ ବୋଧେ ଷ୍ଟାର୍ଟ ହବ ଘାଟି।
ଘାଟି ନା, ଏଟା ମଝାମଝି।
ହଁ ଓହୋ, ନା ଆହୁରି ତ ଉଠାଣିଆ ଅଛି,
ଆଉ ବେଶୀ ନାଇଁ, କମ।
ଆଉ କମ୍ ଅଛି ଉଠାଣିଆ, ତାପରେ ପୁଣି ଡାଉନ୍ ଷ୍ଟାର୍ଟ ହବ।
ଆଉ 1 କିଲୋମିଟର ଡାଉନ୍।
ବିଷୋଇ ଆସିଯିବ, ତାପରେ ବିଷୋଇ ପଡ଼ିବ, ବିଷୋଇ।
ବିଷୟ ହଁ ଏରିଆଟା।
ଆଉ ଠିକ୍ ଅଛି, ଟ୍ରକ୍ ଏବେ ଆସୁଛି। ଏଇଟା ପୁରା ମେନ୍ ଉଠାଣିଆଟା, ଏଇଟା ଉଠାଣିଆ ପୁଣି ବାଙ୍କ। ମାଙ୍କଡ଼ ଏପଟେ ବହୁତ ଟିକେ ବହୁତ ଅଛନ୍ତି। ହଁ, ଏବେ ଆମେ ଟିକେ ଏପଟକୁ ପଳେଇ ଆସିଛୁ। ଆଉ ଏପଟ ସାଇଡ଼୍ ମକର ମେଳାଟା ବହୁତ ଜୋର ହୁଏ, ସେଇଟା ଦେଖି ଏଥର ତ ଆସିଗଲାଣି, ନେକ୍ସଟ ଯେବେ ହବ ଆପଣମାନେ କହିଦେବେ, ନିହାତି ଆସିବେ ଏପଟକୁ। ମା ଦ୍ୱାରଶୁଣୀ ପୀଠ, ବାଙ୍ଗିରିପୋଷି, ମୟୂରଭଞ୍ଜ। ସେଇଟା ହେଲା ମେନ୍ ମନ୍ଦିର, ସେଇଟା ହେଲା ମେନ୍ ମନ୍ଦିର। ଆଉ ଯେଉଁ ବି ସବୁ ଟ୍ରକ୍ ବସ୍ ଏକା ସବୁ ଯାଉଛି, ସମସ୍ତେ ଜୁହାର ହେଇକି ଯାଉଛନ୍ତି, ପଇସା ପକେଇକି ଯାଉଛନ୍ତି।
ବାହାଘର ଫାହାଘର ହୁଏ ବୋଧେ।
ଭଲ କଥା, ଯେହେତୁ ଆଗରୁ ଏପଟ ସାଇଡ଼୍ ବହୁତ ଆକ୍ସିଡେଣ୍ଟ ହେଉଥିଲା, ତାପରେ ମାଆଙ୍କର ମନ୍ଦିର ହେଲା।
ତ ଆମେ ପାଖାପାଖି ଘାଟିର ଅଧା ପର୍ଯ୍ୟନ୍ତ ଯାଇଥିଲୁ, ତାପରେ ସେଠୁ ପୁଣି ବୁଲିକି ଆସିକି ମାଆଙ୍କ ପାଖରୁ ଜୁହାର ହେଇକି ଆସିଗଲୁ। ବାସ୍ ମୁଁ ଆପଣଙ୍କୁ ଏତିକି କହିବି, ଧରିବେ ଆପଣମାନେ ଘାଟି ଆଡ଼କୁ ଆସୁଛନ୍ତି ତ ତେବେ ସତର୍କତାର ସହିତ ଆସିବେ। ଆଗଟା ରହିବ ଟାଉନଟା, ଆମେ ସେଇପଟେ ଦେଇକି ଆସିଥିଲୁ ଉପରକୁ ଉଠିକି, ଏଇପଟେ ବୁଲିକି ଆସିଲା ପରେ ଏଇପଟେ ରୋଡ଼ଟା ଉପରକୁ ଯାଇଛି। ତ ବାଙ୍ଗିରିପୋଷି ପଟୁ କିଏ କିଏ ଭିଡ଼ିଓ ଦେଖୁଛ ମୋତେ ଏଇ ଭିଡ଼ିଓର ତଳେ ଜଣାଅ, ଦେଖିବା ମୁଁ ଜାଣିବି ଯେ ହଁ ଏପଟ ସାଇଡ଼ରୁ ମୋ ଭାଇ ଭଉଣୀମାନେ ଭିଡ଼ିଓ ସବୁ ଦେଖୁଛନ୍ତି। ଆଉ ତ ନେକ୍ସଟ ଆମେ ଯିବା ଆମର ଶରତ ପଟକୁ ଯେଉଁ ହାଟ, ସେଇଟା ଗଲେ ଆପଣମାନଙ୍କୁ ଦେଖେଇବା ଶରତ ଘାଟି, ସିଏ ବି ଗୋଟେ ଘାଟି। ଆଉ ଏତେ ନାହିଁ। ହଁ, ଦେଖିବା ଆଗରେ ପଡ଼ିଯିବ ଷ୍ଟେସନ। ହଁ ଭାଇ, ପୁରାଟା ବାଙ୍ଗିରିପୋଷି ରେଲୱେ ଷ୍ଟେସନ, ଆଗଟା ପଡ଼ିବ ତାର ଏଣ୍ଟ୍ରାନ୍ସ ଗେଟ୍ଟା, ଏଇପଟେ ଦେଇକି ଯିବା।
ଏଇଟା କଣ କରାଯିବ ନା ଇଞ୍ଜିନ ଚେଞ୍ଜ ପାଇଁ।
ଆମେ ଯେଉଁ ଯାଉ ସବୁବେଳେ 128 91 ପୁରୀ ଇଣ୍ଟରସିଟି, ସେଇଟା ଏଇ ଯେଉଁ ବାଙ୍ଗିରିପୋଷିରୁ ବାହାରେ, ଏଇଠୁ ବାହାରିକି ଯାଏ। ଯେହେତୁ ଆମେ ବାଙ୍ଗିରିପୋଷିକୁ ଆସିଥିଲେ, ମୁଁ କହିଲି ଆପଣଙ୍କୁ ଦେଖେଇବା ବାଙ୍ଗିରିପୋଷି ଷ୍ଟେସନଟା ଟିକେ। ବାଙ୍ଗିରିପୋଷି ରେଲୱେ ଷ୍ଟେସନ ସ୍ୱାଗତମ। ଯାହା ଭଲ ଲାଗିଲା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିକି। ଏପଟ ସାଇଡ଼୍ ତ ଟାଇମ୍ ଅନୁସାରେ ଟ୍ରେନ୍, ଏବେ ବୋଧେ ଟ୍ରେନ୍ ଅଛି, ସମସ୍ତେ ଆସୁଛନ୍ତି କିଛି ଲୋକ। ଏଇଟା ତାର ମେନ୍ ଏଣ୍ଟ୍ରାନ୍ସଟା। ଆଚ୍ଛା ଆକୁଚା ବାଙ୍ଗିରିପୋଷି, ବାଙ୍ଗିରିପୋଷିରେ ଏଇଟା ରହିଲା ରେଲୱେ ଷ୍ଟେସନ। ଚଲୋ ଫାଇନାଲି ଆସି ପହଞ୍ଚି ଯାଇଛୁ ଏଇଟା ବାଙ୍ଗିରିପୋଷି ଷ୍ଟେସନରେ। ଏଇଟା ରହିଲା ପୁରାଟା ଷ୍ଟେସନ। ବାକି ଏବେ ଟାଇମ୍ ହେଲାଣି 4ଟା, ଛୁଆମାନେ ସବୁ ଆସୁଛନ୍ତି ସ୍କୁଲରୁ। ସ୍କୁଲରୁ ଆସିଲୁ ଏବେ। ଏଠି ଆମର ସବୁ ଟାଇମ୍ ଟେବୁଲ୍ ଆସିଯିବ ଟ୍ରେନ୍ର, ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ବାଙ୍ଗିରିପୋଷି। ଏଇପଟଟା ତାର ମେନ୍ ଜାଗାଟା ରହିଲା ବାଙ୍ଗିରିପୋଷି ଲେଖା ହେଇଛି ଏଇଟା। କି ଆଜିର ଭିଡ଼ିଓରେ ଆମେ ବୁଲିଲେ ଆପଣଙ୍କର ବାଙ୍ଗିରିପୋଷି, ସେଟା ଟାଉନ୍ ବୁଲିଲେ, ତାପରେ ଖିଆପିଆ ହେଲା, ତାପରେ ଆମେ ଯାଇଥିଲେ ଘାଟି ଆଡ଼କୁ ବୁଲି ବୁଲାକି ଆସିସାରିଲେଣି। ଏବେ ଆମର ଏଇଠି ବ୍ଲଗ୍ଟା ଏଣ୍ଡ ହେଉଛି, ମାନେ ବାଙ୍ଗିରିପୋଷି ଷ୍ଟେସନ ପାଖରେ ବ୍ଲଗ୍ଟା ଏଣ୍ଡ ହେଉଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ସୋ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଭିଡ଼ିଓଟାକୁ ସେୟାର କରିବେ। ବାକି ନେକ୍ସଟ ଆମେ କେଉଁଠିକି ଯିବା ଆପଣମାନେ ଏଇ ଭିଡ଼ିଓ ତଳେ ମୋତେ ଜଣେଇଦେବେ, ଠିକ୍ ଅଛି। ସୋ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.